अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ବାହାଘର ତ ସରିଗଲା, ତମେ ତମ କନ୍ୟାକୁ ମାନେ ମତେ ଯାଇ ମୋ ଘରକୁ ନେଇକି ଆସିବ। ମୁଁ ଏବେ ଆସୁଛି ଶାଶୁମା, କିନ୍ତୁ ଏ ଘରକୁ ମୁଁ ଆପଣଙ୍କ ବୋହୂ ହେଇକି ଫେରିବି। ଆପଣ ବି ଆପଣଙ୍କର ଏ ସୁନାନାଖି ବୋହୂର ଗୃହ ପ୍ରବେଶ କରିବା ପାଇଁ ଆଉ ସ୍ୱାଗତ କରିବା ପାଇଁ ବନ୍ଦାଣ ଥାଳିଟା ରେଡି ରଖିଥିବେ। ସିନ୍ଥିରେ ସିନ୍ଦୁର, ହାତରେ ଶଙ୍ଖା ଆଉ ପାଦରେ ଅଳତା ପିନ୍ଧି ଆପଣଙ୍କର ଏ ବୋହୂ ଆପଣଙ୍କ ଘରକୁ ଆସିବ। ଆସୁଛି। ହଁ, ଆଉ ଗୋଟେ କଥା ମୁଁ ସମସ୍ତଙ୍କୁ ଜାଣିବା ପାଇଁ ଚାହୁଁଛି, ଯୋଉଟା ସମସ୍ତେ ଜାଣିବା ଉଚିତ। ମତେ ଏଠିକି ଆସିବାରୁ ଅଟକେଇବା ପାଇଁ ଆପଣ ଆମ ହୋଟେଲକୁ ଗୁଣ୍ଡା ପଠେଇଥିଲେ। ଆମ ହୋଟେଲରେ ଗଣ୍ଡଗୋଳ କରେଇ ମତେ ସେଠି ଅଟକେଇ ରଖିବାକୁ ଚାହୁଁଥିଲେ, ଆଉ ସେ ପ୍ଲାନ୍ଟା ଆପଣଙ୍କର ଫେଲ୍ ହେଇଗଲା ଯେତେବେଳେ ପୂର୍ବୀକୁ କିଡନାପ୍ କରେଇଲେ। ଆମ ଘରକୁ ବି ଗୁଣ୍ଡା ପଠେଇ ମୋ ଦିଦି ଆଉ ମାକୁ ବାନ୍ଧିକି ରଖିଥିଲେ। ସେମାନଙ୍କୁ ଜୀବନରୁ ମାରିଦେବା କଥା କହି ପୂର୍ବୀକୁ ଆପଣ ଧମକ ବି ଦେଇଥିଲେ।
ହଁ, ଏ ସବୁ ସତ କଥା।
ପ୍ରିୟା, ଇଏ ତମେ କ'ଣ କହୁଛ?
ତମ ପ୍ରିୟା କ'ଣ ଆଜି ପର୍ଯ୍ୟନ୍ତ କେବେ ମିଛ କହିଛି ବିଷ୍ଣୁ?
ମାମା, ତାହେଲେ ତମେ ଏସବୁ
ଏସବୁ ମିଛ, ଏସବୁ ମିଛ କଥା ବିଷ୍ଣୁ, ଏସବୁ ମିଛ।
କିନ୍ତୁ ପ୍ରମାଣ ତ ମିଛ ନୁହେଁ ନା। ଆପଣ ଯୋଉ କାମ କରିଛନ୍ତି ତାର ପ୍ରମାଣ ମୋ ପାଖରେ ଅଛି। ଆଉ ଆପଣ ଗୁଣ୍ଡା ଲଗେଇକି ଯୋଉ କାମ ସବୁ କରିଥିଲେ, ସେମାନେ ଆପଣଙ୍କ ଏଗେନଷ୍ଟରେ ଷ୍ଟେଟମେଣ୍ଟ ବି ଦେଇସାରିଛନ୍ତି। ତେଣୁ ଏବେ ଆପଣଙ୍କୁ ଆମ ସାଙ୍ଗରେ ପୋଲିସ ଷ୍ଟେସନ ଯିବାକୁ ହବ।
ମାମା ସତରେ ଏମିତି କରିଛନ୍ତି? ଏବେ ତ ପ୍ରିୟାଙ୍କ ମେମୋରି ଫେରି ଆସିଛି। ଏଇଟା ତ ମିଛ ନୁହଁ, ସିଏ ବି କେବେ ମିଛ କୁହନ୍ତିନି, ଏଇଟା ତ ସତ। ତାହେଲେ କ'ଣ ମାମା?
ମୁଁ ଏବେ ଆସୁଛି ବିଷ୍ଣୁ, ତମ ପ୍ରିୟା ତମ ଅପେକ୍ଷାରେ ରହିଲା। ଚାଲ ପୂର୍ବୀ।
ଆପଣ ଏବେ ଆଉ ଠିଆ ହେଲେ କାହିଁକି ଭବାନୀ ଦେବୀ? ଚାଲନ୍ତୁ।
ନାଇଁ ନାଇଁ ଇନ୍ସପେକ୍ଟର, ତମେ ମାମାଙ୍କୁ ନେଇପାରିବନି।
ବିଷ୍ଣୁ ବାବୁ, ମୁଁ ମୋ ଡ୍ୟୁଟି କରୁଛି, ମତେ ମୋ ଡ୍ୟୁଟିରେ ଡିଷ୍ଟର୍ବ କରନ୍ତୁନି।
ପ୍ରିୟା ଆଜି ମୋରି ଚାଲରେ ମତେ ଫସେଇବାକୁ ଯାଉଛି। ସେ କିନ୍ତୁ ଏଥିରେ କେବେ ବି ସଫଳ ହବନି। ମୋର ପ୍ରିୟା କିଛି ବି କରିପାରିବନି। ମୁଁ କିନ୍ତୁ ଏବେ କ'ଣ କରିବି ସେ କଥା ମୁଁ ଭଲ ଭାବେ ଜାଣିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।